ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ BRP ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛେଁ। ଆଜି ଆମେ ଦେଖିଯିମା ନକଟି ଦେବି ଙ୍କ ଦଶହରା ଯାତ୍ରା। ଫାଷ୍ଟ ମୁଇଁ ଆପଣଙ୍କୁ ଏଇ ଜାଗାର ଲୋକେସନଟା ବତେଇଦେଉଛେଁ। ଏ ମନ୍ଦିରଟା ଅଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଖପ୍ରାଖୋଲ ରାସ୍ତା ଯେନ୍ ଅଛି, ରାସ୍ତାରେ 2 କିଲୋମିଟର ଗଲେ ମନ୍ଦିରଟା ମେନ୍ ରୋଡ଼ର ସାଇଡ଼୍ରେ ହିଁ ପଡ଼୍ସି। ଏ ମନ୍ଦିରଟା ହଉଛି ଗୋଟେ ଦେବୀ ମନ୍ଦିର। ଏ ମନ୍ଦିରରେ ଏ ପୂଜାଟା ମୁଖ୍ୟତଃ ପ୍ରତି ଦଶହରା ମାସ ଦଶମୀ ଦିନ ଏ ଜାଗାରେ ବହୁତ ଭିଡ଼ ହେସି। ଇ ଦେବୀଟା ହଉଛନ୍ ପୁରା ପ୍ରତ୍ୟକ୍ଷ ଦେବୀ। ଇ ଦେବୀକେ ପ୍ରାୟ ଏ ଅଞ୍ଚଳର ପାଖାପାଖି 70-80ଟା ଗାଁରୁ ଲୋକ ମାନେ ଗଦା ହେସନ୍। ଇ ଜାଗାରେ ପ୍ରାୟ ଦଶହରା ମାସର ଦଶମୀ ଦିନ ପ୍ରାୟତଃ 5-6 ହଜାରରୁ ଅଧିକା ଲୋକ ଗଦା ହେସନ୍ ଇ ଜାଗାରେ। ଯେନ୍ ଲୋକଙ୍କର ବି କିଛି ଘରେ କିଛି ଅସୁବିଧା ଥିସି କି ତାଙ୍କର ଚାକିରି ବାକିରି ଯେନ୍ ଅସୁବିଧା ଥିସି, ସେମାନେ ମାନସିକ କରିଥିସନ୍ ଆଉ ତାଙ୍କର ମାନସିକ ପୂର୍ଣ୍ଣ ହେଲା ଉତାରେ ସେମାନେ ଆସିକିରି ଇନ ଦେବୀ ପାଖେ ତାଙ୍କର ଇଟା ଦେସନ୍, ପୂଜା କରସନ୍। ଆଉ ଦେଖୁନ୍ କେନ୍ତା ମନ୍ଦିର ଭିଡ଼ ଅଛେ। ଏଇଟା ହଉଛି ମନ୍ଦିରର ବାହାର ଦୃଶ୍ୟ। ଭିତରକୁ ଯିବା କାଜେ ଭକ୍ତମାନେ ପୁରା ଲମ୍ବା ଲାଇନ୍ ଲମ୍ବିଛନ୍। ଆସୁନ୍ ଆଗକେ ଦେଖମା। ଦେଖୁନ୍ ଆଗେ କେନ୍ତା ଲାଇନ୍ ଲମ୍ବିଛନ୍। ଏଥିରେ ଆଗେ ଦେଖୁନ୍, ଏଟା ଦେବୀଙ୍କ ପୂଜା ଚାଲିଛେ। ଏଟା ଗାଁର ଯେନ୍ତା ଦେବତା ଆସୁଛେ ବଲସନ୍ ଆମ ଆଡ଼େ। ସିଆଡ଼େ ବଜା ବାଜୁଛେ, ଇଆଡ଼େ ଦେବୀ ଏଇଟା ବାହାରୁଛନ୍। ଏଇଟା ଭକ୍ତମାନେ ସବୁ ଅଧିକା ପଡ଼ିଛନ୍। ଆମର କୋଶଲ ଇତିହାସରେ ଯାହା କହୁଛି, ନକଟି ଦେବୀଟା ପ୍ରଥମେ ଲାହାନ୍ତ ନଦୀର ଏକ ଦୋର ମଧ୍ୟରେ ପୂଜା ପାଉଥିଲେ। ସେଠାରେ ସେ ଅନେକ ବହୁତ ବର୍ଷ ହେଲା ପୂଜା ପାଉଥିଲେ। ପ୍ରଥମେ ପୂଜାରୀ ପ୍ରତିଦିନ ଯାଇ ସେ ଦୋର ଭିତରେ ପଶି ପୂଜା କରୁଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ବନ୍ୟା ବାତ୍ୟା ହେଉଥିଲା, ସେତେବେଳେ ନଦୀରେ ବହୁତ ପାଣି ହୋଇଯାଉଥିଲା। ସେ ସମୟରେ ନଦୀରେ ଯାଇ ପୂଜା କରିବାକୁ ଟିକେ ଅସୁବିଧା ହେଲା। ତ ଦିନେ କ'ଣ ହେଇଛି, ସେ ପୂଜାରୀଟି ମାଙ୍କୁ କହିଲା କି ମା, ତୁ ସିନା ଦେବୀ, ମୁଁ ତ ସାଧାରଣ ଲୋକ ମଣିଷ, ତୋତେ ପୂଜା କରିବାକୁ ଏଠି ଆସିବାକୁ ବହୁତ ଅସୁବିଧା ହେଉଛି। ତ ମା ତାକୁ କହିଥିଲେ, ମା ତାକୁ କହିଲେ କି ମୋର ଯେନ୍ ବେଲା ଅଛି, ବେଲାକେ ମୁଇଁ ଫିଙ୍ଗି ଦଉଛେଁ, ସେ ବେଲାଟା ଯେନ୍ ଜାଗାରେ ପଡ଼ବା ମୋତେ ତୁଇ ସେ ଜାଗାରେ ପୂଜା କରିବୁ। ତ ତାପରେ କାଣା ହେଇଛି, ଦେବୀ ନିଜେ ସେ ତାଙ୍କର ବେଲାକେ ଫିଙ୍ଗି ଦେଇଥିଲେ ଆଉ ସେ ବେଲାଟା ଗୋଟେ ଟାଙ୍ଗର ଚଟାଣ ଟାଙ୍ଗର ଉପରେ ପଡ଼ିଥିଲା। ଆଉ ସେ ଦେବୀଟା ସେଇ ଦିନଠୁ ଏଇ ଟାଙ୍ଗରରୁ ହିଁ ପୂଜା ପାଇଲେ।
ଏଇ ଟାଙ୍ଗର ସେ ବେଲାଟା ହିଁ ପଡ଼ିଥିବାରୁ ଏଇ ଜାଗାର ନାମ ବେଲାପଡ଼ା ହେଇଥିଲା, ବେଲାପଡ଼ା ହେଇଥିଲା, କିନ୍ତୁ ତାହା କାଳକ୍ରମେ ବେଲପଡ଼ା ହେଇଗଲା। ସେଦିନଠୁ ଦେବୀ ପ୍ରତ୍ୟକ୍ଷ ଭାବରେ ଏଠାରେ ରହିଲେ। ଏହି ଦେବୀଙ୍କର ପୂଜାର୍ଚ୍ଚନା ଦାୟିତ୍ୱ ନେଇଛନ୍ତି ଆମ ଏଇ ପାଖରେ ଥିବା ଗୋଟେ ଚାଚେରବେଙ୍ଗ ବୋଲି ଗୋଟେ ଗାଁ ଅଛି, ସେଠିକାର କିଛି ଭକ୍ତ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଦେଖୁନ୍ କେତେ ଭିଡ଼ ଅଛି, ଦୋକାନ ବଜାର ବି ବହୁତ ଲାଗିଛି। ଏଇ ଜାଗାରେ ପ୍ରାୟତଃ ପ୍ରତି ଦଶହରା ମାସର ଦଶମୀ ଦିନ ମଙ୍ଗଳବାର ପଡ଼ୁଥିଲେ, ଯେନ୍ ମଙ୍ଗଳବାର ପଡ଼୍ସି ସେ ମଙ୍ଗଳବାରରେ ପ୍ରାୟ ପୂଜା ହେସି। ଦେଖୁନ୍, ଗୋଟେ ଆଇସ୍କ୍ରିମ୍ ବି ଅଛି, ଗୋଟେ ପୋକା ବିକୁଛେ। ଦେଖୁନ୍ କେନ୍ତା ଭିଡ଼ ହଉଛେ। ଆଡ଼େ ଆଇସ୍କ୍ରିମ୍ ଦୋକାନଟେ ଅଛି। ଆପଣମାନେ ଥରେ ଦେଖି ଆସୁନ୍, ତେଣୁ ଆପଣଙ୍କୁ ଭଲ ଲାଗବ। ଦେଖୁନ୍ କେନ୍ତା ଭିଡ଼ ଅଛି। ଗୋଟେ ଖେଳନା ଦୋକାନଟେ ଅଛି। ଖେଳନା ଦୋକାନ ଲାଗି ଏଇଟା ଗୋଟେ ଅଛି ପାନ ଦୋକାନଟେ। ଏଇଟା ଭାୟା ପାନ ହେଲେ ଏଇ ଏରିଆର ଫେମସ୍ ବ୍ୟାସ ଭାୟା। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନରେ ବତାବେ। ଆଉ ଯେଉଁମାନେ ନୂଆ କରି ଆଇଛନ୍ ସେମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରବାକେ ନାଇଁ ଭୁଲବେ। ଫେର୍ କେ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ରଖୁ, ବିଦାୟ ଦିଅନ୍ତୁ, ନମସ୍କାର।